ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଯେ ନିୟନ୍ତ୍ରଣରେ ସ୍ୱପ୍ନ କିଭଳି। ବହୁତ ଗୁରୁ ଭାଇ ଦୀକ୍ଷା ନେଇଛନ୍ତି, କିନ୍ତୁ ତାଙ୍କ ପାଖକୁ ଆମେ ପହଞ୍ଚି ପାରୁନା। ପହଞ୍ଚି ଯେତେବେଳେ ପାରୁନା, ତାଙ୍କ ସହିତ ଆମ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଏ। ବିଚ୍ଛିନ୍ନ ହେଲା ପରେ ସେମାନେ ଆଉ ଆସିବା ପାଇଁ କୌଣସି ବାଟ ପାଆନ୍ତିନି। ଯଦି ବି ଇଷ୍ଟଙ୍କ ପ୍ରତି ତାଙ୍କୁ ଭଲ ପାଇବାଟା ଥାଏ, କିନ୍ତୁ ସେମାନେ ଆଉ ଆସିପାରନ୍ତି ନାହିଁ। ଏହି ପରିପ୍ରେକ୍ଷୀରେ ପରମ ପୂଜ୍ୟପାଦ ଦାଦାଙ୍କର କି ସୁନ୍ଦର ଲୀଳା। ଦିନେ କ'ଣ ହେଇଛି, କିଛି ଭାଇମାନଙ୍କୁ ପଠାଇଲେ ନଡ଼ିଆ ଆଣିବା ପାଇଁ। ଯେତେବେଳେ ନଡ଼ିଆ ଆଣିବା ପାଇଁ ଯାଇଛନ୍ତି, କୌଣସିଟେ ନଡ଼ିଆ ପାଇଲେନି, ବନ୍ଦ ଥାଏ ବଜାର। କ'ଣ କଲେ, ଜଣକା ବାଡ଼ିରୁ ସେମାନେ ନଡ଼ିଆ ଚୋରି କରିବେ। ତ ସେମାନେ କ'ଣ କଲେ, ସେ ଜଣକା ବାଡ଼ିରୁ ସେମାନେ ନଡ଼ିଆ ଚୋରି କରିକିନା ନେଇ ଆସିଲେ। ତ ଯେତେବେଳେ ଚୋରି କରିକିନା ଆଣୁଥିଲେ, ମାନେ ପଡ଼ିଲା ତଳେ, ଶବ୍ଦ ହେଲା, ଘରର ମାଲିକ ବାହାରିଲେ। ମାଲିକ ଯେତେବେଳେ ଦେଖିଲା ବେଳକୁ ସେ ମୁସଲମାନ ଲୋକ। ସେ ପଚାରିଲେ ଯେ ତୁମେ କିଏ ସବୁ? ସେମାନେ କହିଲେ ଆମେ ସତ୍ସଙ୍ଗରୁ ଆସିଛୁ। କାହିଁକି ଏଗୁଡ଼ା ଚୋରି କରୁଛ? କହିଲେ ନା, ଆମେ ବୁଲି ବୁଲି ପାଇଲୁନି ନଡ଼ିଆ, ଆପଣଙ୍କ ଘରୁ ନେଇଯିବୁ ଭାବିଲୁ। ସେ କହିଲେ କିଏ ଅଛନ୍ତି? ସେତେବେଳେ କହିଦେଲେ ଆମ ଦାଦା ଆସିଛନ୍ତି। ସିଏ କହିଲେ ଠିକ୍ ଅଛି, ଚାଲ। ଯାହା ବି ହଉ, ସେମାନଙ୍କ ସହିତ ଆସିଲେ ଦାଦାଙ୍କ ପାଖକୁ। ଯେତେବେଳେ ଦାଦାଙ୍କୁ ଆସିକିନା ଦେଖୁଛନ୍ତି, ଇଏ ତ ଆମ ଦୀର୍ଘ ଦିନର ପରିଚୟ, ୟାଙ୍କୁ ତ ମୁଁ ଆଗରୁ ଜାଣିଛି, ଆଉ କାହାରି ସହିତ ଯୋଗାଯୋଗ ନାହିଁ ବୋଲି ମୁଁ ଆମ ଭିତରେ ବିଚ୍ଛିନ୍ନ ହେଇଯାଇଛି। ସେ ମୁସଲମାନ ଲୋକଟି କହିଲେ ଇଏ ତ ମୋର ପୂର୍ବ ପରିଚିତ। ତାପରେ ଦାଦା ଖବର ପାଇ ନଡ଼ିଆ ନେଇ ବାବାଙ୍କ ପାଖରେ ହାଜର, ମାନେ ଦାଦା ନିଜେ ନଡ଼ିଆ ନେଇ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ହାଜର। ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଅନେକ ଦିନରୁ ଦେଖିନି ସେ ମୁସଲମାନ ବ୍ୟକ୍ତିଙ୍କୁ। ଯେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଦେଖି ନାହାନ୍ତି, ସେତେବେଳେ କହିଲେ ତମେ ବର୍ତ୍ତମାନ କରୁଛ କ'ଣ? ଯେତେବେଳେ ପରିଚୟ ହେଇଗଲା, ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପଚାରିଲେ ତୁମେ କରୁଛ କ'ଣ? ଯେତେବେଳେ ମୁଁ ଗ୍ୟାରେଜ ନେଇ ବହୁତ ବ୍ୟସ୍ତ, ଆଉ ତେଣୁ ଆଉ ତୁମ ସହିତ ଯୋଗାଯୋଗ ହେଇପାରି ନାହିଁ। ସେତେବେଳେ ଦାଦା କହିଲେ ଯା, ତୋର ବୈଦ୍ୟ ସଙ୍ଗେ ଦେଖା ହୋଇ କରିକିନା ଯିବୁ ଯା। ମାନେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଲେ ଯା, ତାଙ୍କ ମାନେ ବଡ଼ଦା ମାନେ ବୌଦ୍ଧିଙ୍କ ସହିତ ଦେଖା କରିକିନା ଯିବୁ ଯା। ତାପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ପଠେଇଦେଲେ, ସେ ବୌଦ୍ଧିଙ୍କ ପାଖକୁ ଗଲେ। ଗଲା ପରେ ତାଙ୍କ ସହିତ ବହୁତ ଗଳ୍ପ କଲେ। ଗଳ୍ପ କଲା ପରେ ବୌଦ୍ଧି ତାଙ୍କୁ ଖୁଏଇ ପିଏଇ ପଠେଇଲେ। ତ ଦେଖନ୍ତୁ ଗୋଟେ କେତେ ବିଚିତ୍ର ଲୀଳା ଯେ ଯେତେବେଳେ ନଡ଼ିଆ ପାଇଲେନି, ଜଣକା ବାଡ଼ିରୁ ଚୋରି କଲେ। ଚୋରି କଲା ବେଳେ ସିଏ ଦେଖନ୍ତୁ, ସିଏ କାହା ପାଇଁ ଚୋରି କରିକିନା ନେଉଛ କହିଲା ବେଳେ ଗୁରୁ ଭାଇମାନେ କହିଲେ ଯେ ଆମେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ନିର୍ଦ୍ଦେଶରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଇଁ ନେଉଛେ। ଠିକ୍ ଅଛି, ଚାଲ ଦେଖା କରିବା ପାଇଁ। ଦେଖା କରିବା ପାଇଁ ଗଲା ବେଳକୁ ଦେଖିଲା ବେଳକୁ ପୁରୁଣା ପରିଚିତ, ତାଙ୍କ ସହିତ ଆଳାପ ଆଲୋଚନା କଲେ। ଯାହା ତାଙ୍କର ଡିସକନେକ୍ଟ ଥିଲା ଏଇ ଭିତରେ କନେକ୍ଟ ହେଇଗଲା। ସେମାନେ ଯେଉଁ ଦୀକ୍ଷା ନେଲା ପରେ ମଧ୍ୟ ସେ ମୁସଲମାନ ପରିବାର ସେ ଛାଡ଼ି ଦେଇଥିଲା, ଇଷ୍ଟବୃତ୍ତି କରିବା ଛାଡ଼ି ଦେଇଥିଲା। ପୁନର୍ବାର ଯେତେବେଳେ ଦେଖା ହେଲା, ଆଳାପ ଆଲୋଚନା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ସହିତ ହେଲା, ହେଲା ପରେ ସେମାନେ ପୁନର୍ବାର ଆଉ ଥରେ ଚାଲୁ କଲେ। ତ ତେଣୁ ଏଇଟା କେତେ ସୁନ୍ଦର କଥାଟି। ତେଣୁ କାହାରିକୁ ଆମେ ଛାଡ଼ିବାନି। ବହୁତ ଲୋକ ଅଛନ୍ତି ସେଭଳି ବହୁତ ପୁରୁଣା ଦୀକ୍ଷିତ, ତାଙ୍କ ସହିତ ଆମ ଯୋଗାଯୋଗ ହେଇପାରୁନି, ତେଣୁ ଆମେ ସେମାନେ ଛାଡ଼ି ଦେଇଛନ୍ତି। ତେଣୁ ସେଇ କଥାଟି ସେତେବେଳେ ସେଇ ଯେଉଁ ମୁସଲମାନ ବୃଦ୍ଧଙ୍କର ବୟସ 81 ବର୍ଷ, କିନ୍ତୁ ଚାହାଣୀରେ ବି ମଧ୍ୟ ତାଙ୍କର ଯୌବନର ଦୀପ୍ତ ଥିଲା। ତାଙ୍କ ମନ ଆଦ ବାର୍ଦ୍ଧକ୍ୟ ସ୍ପର୍ଶ ହୁଏ ନା, ମନର ଶକ୍ତି ଅସାଧାରଣ। ମନ ଶକ୍ତି ହିଁ ତ ଅସଲ ଶକ୍ତି। 1950 ଦଶକର କଥା, ଯେତେ ପରମ ପୂଜ୍ୟପାଦ ବଡ଼ଦା ସଦ୍ୟ ଯୁବକ, ମାନେ ଦାଦା ସେତେବେଳେ ଯୁବକ, ପରମ ପୂଜ୍ୟପାଦ ବଡ଼ଦା ସେତେବେଳେ ଯୌବନ ପାର କରିସାରିଥାନ୍ତି। ସେତେବେଳେ ଇଏ କହୁଛନ୍ତି, ଆମର ଦାଦା କହୁଛନ୍ତି, ମୋ ଜେଜେମା ଖୁବ୍ ଅସୁସ୍ଥ। ଜେଜେମାଙ୍କର ଶେଷ ଅବସ୍ଥା ଦେଖି ଡାକ୍ତରମାନେ କହୁଛନ୍ତି ତୁମର ମା ଆଉ ବଞ୍ଚିବେନି। ଠାକୁରଙ୍କୁ ଖବର ଦିଆଗଲା। ସେ ସେତେବେଳେ ଅସୀମ ଦୃଢ଼ତାର ସହ ଛିଡ଼ା ହୋଇ କହିଲେ, ଆପଣ କ'ଣ ଭଗବାନ ଯେ କହୁଛନ୍ତି ମା ବଞ୍ଚିବେନି? ଜେଜେମା ତାପରେ ବହୁ ବର୍ଷ ଧରି ବଞ୍ଚିଥିଲେ। ମନର ଶକ୍ତିରେ ସିଏ ନେଗେଟିଭକୁ ପଜିଟିଭ କରିଦେଇ ପାରିଲେ। ଏଠାରେ ଜୈନିକ ପ୍ରବୀଣ କର୍ମୀ କହିଥିଲେ, ଅନେକ ମଣିଷ ଦେଖିଛି, ତୁମ ବାବାଙ୍କ ପରି ବ୍ୟକ୍ତି ଦେଖିନାହିଁ। ମନର ଜୋର ଅସାଧାରଣ।
ତ ମନ ଯେତେବେଳେ ପଜିଟିଭ୍ ରହିବ, ଇଚ୍ଛା ଶକ୍ତି ଯେତେବେଳେ ସବୁବେଳେ ଜାଗ୍ରତ ରହିବ, ମଣିଷ ବାର୍ଦ୍ଧକ୍ୟକୁ ଯିବ ନାହିଁ। ଏଇଟା ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ଭାବରେ କହିଛନ୍ତି। ସେଦିନ ଯେତେବେଳେ ପରମ ପୂଜ୍ୟପାଦ ବଡ଼ଦା ସ୍ୱପ୍ନ ଦେଖୁଛନ୍ତି ଜେଜେ ଚାଲି ଯାଇଛନ୍ତି, ମାନେ ପରମ ପୂଜ୍ୟପାଦ ବଡ଼ଦା ଜେଜେ ମାନେ ପରମ ପୂଜ୍ୟପାଦ ବଡ଼ଦା ଚାଲି ଯାଇଛନ୍ତି, ଏଇଟା ସ୍ୱପ୍ନ କିଏ ଦେଖୁଛନ୍ତି? ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା। ସ୍ୱପ୍ନ ଦେଖୁ ଦେଖୁ ଦାଦା ଜେଜେଙ୍କୁ କହିଲେ, ବାବା ମୋତେ ଭୟ ଲାଗୁଛି, ତୁମେ ଯାଅ ନା। ସେତେବେଳେ ପରମ ପୂଜ୍ୟପାଦ ବଡ଼ଦା ସେତେବେଳେ ଆଖି ଖୋଲି ଚାହିଁ କହିଲେ, କାହିଁ ମୁଁ ତ ଯାଇନି, ମୁଁ ତ ଜେଜେଙ୍କ ନିକଟରେ ବା ବାବା ଯେତେବେଳେ ଏଇ ସ୍ୱପ୍ନ ଗଳ୍ପ କଲେ, ଜେଜେ କହିଲେ ଖୁବ୍ ଭଲ ସ୍ୱପ୍ନ ଏଇଟା। ପୁନର୍ବାର ଯେତେବେଳେ ଦାଦା କହୁଛନ୍ତି ଯେ ମୁଁ ଏଇଭଳିଆ ସ୍ୱପ୍ନ ଦେଖିଲି, ଯେ ସେଇ କଥାଟାକୁ କହି ପରମ ପୂଜ୍ୟପାଦ ବଡ଼ଦା ହସି ହସି କହୁଛନ୍ତି ଏଇଟା ବହୁତ ଭଲ ସ୍ୱପ୍ନଟା। ଆମେ ସ୍ୱପ୍ନ କଣ୍ଟ୍ରୋଲ ବା ନିୟନ୍ତ୍ରଣ କରିପାରୁନା, କିନ୍ତୁ ସିଏ ପାରନ୍ତି। ବାବା ସ୍ୱପ୍ନକୁ କଣ୍ଟ୍ରୋଲ କରିଲେ, ସ୍ୱପ୍ନକୁ କଣ୍ଟ୍ରୋଲ କରିବା ଖେଳ ଘର ନୁହେଁ, ତାଙ୍କ ନିକଟରୁ ଏଇ ନିୟନ୍ତ୍ରଣ କରିବାଟା ଆମେ ଶିଖୁ। ସେ ଯେପରି ପାରିଛନ୍ତି ମନେ ବି ମୁଁ ପାରିବି। ତାଙ୍କ ନିକଟରୁ ଆମେ ପ୍ରେରଣା ପାଉ, ଆମମାନଙ୍କ ମଧ୍ୟରେ ବି ସେଇ ଶକ୍ତିର ଜାଗରଣ ଘଟିଛି। ତେଣୁ ଏଇ ଯେଉଁ ନିୟନ୍ତ୍ରଣ କଣ୍ଟ୍ରୋଲ ବା ଯେଉଁମାନେ ଛାଡ଼ି ଦେଇଛନ୍ତି ଦୀକ୍ଷା, ତାଙ୍କ ଉପରେ ଆମେ ଯେତେବେଳେ ଆଲୋଚନା କରୁ ସେତେବେଳେ ଆମ ଭିତରେ ନେଗେଟିଭ୍ ଆସେ, କିନ୍ତୁ ଆମେ ନେଗେଟିଭ୍ ଆଣିବାନି, ତାଙ୍କୁ କେମିତି ଜାଗ୍ରତ କରିବା ଏଇଟା ହିଁ ଆମର ଆବଶ୍ୟକତା ହେଇଛି। 2013 ଅକ୍ଟୋବରରେ ଅନୁଷ୍ଠିତ ସର୍ବଭାରତୀୟ ଋତ୍ୱିକ ସମ୍ମିଳନୀରେ ଏଇ ଛୋଟ ଛୋଟ କଥା ଗୁଡ଼ାକ ଆଲୋଚନା ହେଇଥିଲା। ପୁସ୍ତକ ପ୍ରେରଣା 51 ଏବଂ 53 ପୃଷ୍ଠାରେ ଲେଖା ହେଇଛି। ତାକୁ ମୁଁ କହିବା ପାଇଁ ଚେଷ୍ଟା କରିଛି। ଯଦି କୌଣସିଟା ଭୁଲ ଥାଏ ମୋତେ ସଂଶୋଧନ ପାଇଁ କମେଣ୍ଟ କରିବେ, ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।